ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ଅଛି ଆଉ ଆପଣମାନେ ବି କିଛି ସ୍ପେଶାଲ କରିବାକୁ ଯାଉଛନ୍ତି ଆଉ ମୁଁ ବି ଆଜି ସ୍ପେଶାଲ କରିବାକୁ ଯାଉଛି। ଆଜି ହଜବେଣ୍ଡଙ୍କର ଛୁଟି ଥିଲା, ସେଥିପାଇଁ ଆମେ ଲେଟ୍ରେ ଉଠିଲୁ। ଆମେ ଏବେ ପଳେଇ ଆସିଛୁ ମାଛ ମାର୍କେଟ। ଦେଖନ୍ତୁ, ପୁରା ଜିଅନ୍ତା ରୋହି ମାଛ ଏଇଠି ଅଛି। ତ ଆମେ ଆସିଛୁ ରୋହି ମାଛ ଟିକେ ନେବା ପାଇଁ ଘର ପାଇଁ। ଏଇଠି ଜିଅନ୍ତା ମାଛ 140 ଟଙ୍କା, କିନ୍ତୁ ମଲା ମାଛ 100 ଟଙ୍କା। ଆଉ ଆପଣମାନଙ୍କ ସିଆଡ଼େ କେତେ ଟଙ୍କା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ମାଛକୁ ତାଙ୍କୁ କହିଲୁ ସେ କାଟି ଦିଅନ୍ତୁ, ଆମେ ନେଇକି ପଳେଇ ଆସିବୁ। ଆଉ ଏଇଠି ବହୁତ ଭେରାଇଟି ଭେରାଇଟି ମାଛ ମିଳୁଛି। ଦେଖନ୍ତୁ, ସେଇଟା ଆମ ମାଛଟିକୁ ଜଣେ ତାର କାଟି ଛଡ଼ଉଛନ୍ତି ମାଛର। ଜୋରେ ଖରା ହେଇଥିବାରୁ ଭାଇନା କହିଲେ ଜଲ୍ଦି ଜଲ୍ଦି କାଟି ଦିଅନ୍ତୁ, ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ମାଛକୁ ମୁଁ ଦୁଇ ତିନି ଥର ପାଣିରେ ଧୋଇ ଦେଲି ତାକୁ ଭଲସେ। ଆଉ ମାଛ ସହିତ ବି ମୁଁ ପିତା ନେଇକି ଆସିଥିଲି, ସେଇ ରେସିପି ମୁଁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ବଢ଼ିଆ ଟେଷ୍ଟି, ସେଇଟା ବି ମୁଁ ଭଲ କରିଥିଲି ମାଛର ପିତା ରେସିପିଟା ମୁଁ ସେୟାର କରିବି ଆପଣଙ୍କୁ। ଏବେ ଟିକେ ହଳଦୀ, ଲୁଣ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି ମାଛରେ। ଏବେ ଦେଖନ୍ତୁ, ଲୁଣ ପଡ଼ୁଛି, କର୍ଣ୍ଣଫ୍ଲୋର୍। ଲୁଣ ଭଲସେ ମିକ୍ସ ହେଇଯିବ, ମାନେ ମାଛ ମାଂସ ସହିତ ଲାଗିଯିବ ସବୁ। ତାପରେ ଏଇ ଦେଖନ୍ତୁ, ଏବେ ଇଏ କରୁଛି, ଗ୍ରୀନ୍ କଲର୍ଟା ଯେଉଁ ଅଛି ସେଇଟା ଆପଣ କାଢ଼ିଦେବେ, ନହେଲେ ଫାଟିଯିବ, ତ ସବୁ ପିତା ହେଇଯିବ, ଖାଇବାକୁ ଭଲ ଲାଗିବନି। ତ ସେ ଗ୍ରୀନ୍ କଲର୍ଟା ଆପଣ କାଢ଼ିଦେବେ, ତାର ନାଡ଼ି ଗ୍ରୀନ୍ କଲର୍ ଥାଏ, କିନ୍ତୁ ଏବେ ନଥିଲା, କାଢ଼ିଦେଲି। ତାକୁ ଏବେ କଡ଼େଇ ଗରମ ହେଉଛି, ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି, ତେଲ ଗରମ କରିକି ମାଛ ଫ୍ରାଏ କରୁଛି। ମୁଁ ଚାରିଟା ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଟମାଟୋ ଲାଷ୍ଟରେ ପକେଇଲି, ତାକୁ ପ୍ୟୁରି କରିଦେଇଛି। ଏବେ ମସଲା ରେଡ଼ି ହେଇଯାଇଛି। ଏବେ ମୋର ତେଲ ଗରମ ହେଉଛି, ଏବେ ମାଛ ମୁଁ ଛାଣୁଛି। ଦେଖନ୍ତୁ, ମାଛ ପକେଇ ସାରିଲିଣି। ତ ମୁଁ ତିନିଥର ମାଛକୁ ଫ୍ରାଏ କଲି, ତିନିଥର ମୋତେ କରିବାକୁ ପଡ଼ିଲା, କାହିଁକିନା କରେଇରେ ତ ବେଶୀ ଜାଗା ନାହିଁ। ସେଥିପାଇଁ ତିନିଥର ତାକୁ ଫ୍ରାଏ କରିକି ତାପରେ ମାଛ ଆଉ ଅଳ୍ପ ଅଛି ମାଛ। ତ ଆଜି ହଜବେଣ୍ଡଙ୍କର ଛୁଟି ଥିଲା, ପୁଣି ଡ୍ୟୁଟି ପାଇଁ ଫୋନ୍ କରିଥିଲେ, ସେଥିପାଇଁ 12ଟା ସୁଦ୍ଧା ସେ। ଦେଖନ୍ତୁ, ମାଛ ଭଜା ହେଇଗଲା, ଆଳୁ ଏବେ ଭଜା ଚାଲିଛି। ଏମିତି ସରୁ ସରୁ କରି କାଟିଛି ଆଳୁ। ଏମର୍ଜେନ୍ସି ଡ୍ୟୁଟି ପଡ଼ିବାରୁ ତାଙ୍କର କଲ୍ ଆସିଲା, ତାଙ୍କୁ ଯିବାକୁ ପଡ଼ିବ। ମୋତେ 12ଟା ଭିତରେ ସବୁ କାମ ସାରିବାର ଅଛି, ରୋଷେଇ ସବୁ ସାରିବାର ଅଛି। ତ ଏବେ ମୁଁ ଅଳ୍ପ ତେଲ, ଯେଉଁଥିରେ ମାଛ କରିଥିଲି ସେଇ ଅଳ୍ପ ତେଲ ବଳି ଯାଇଥିଲା, ସେଥିରେ ଚିନି ପକାଇ ଦେଇଛି ଆଉ ତେଜପତ୍ର ପକାଇଦେଲି। ଏବେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇଦେଲି ଆଉ କଞ୍ଚା ଲଙ୍କା ଦୁଇଟି ପକାଇ ଦେଇଛି। ଚିନି ପକାଇବାର କାରଣ କାହିଁକିନା କଲର୍ଟା ଆସିବ, ତରକାରୀଟା ରେଡ଼୍ ଦେଖାଯିବ, ପୁରା ମାନେ ଭଲ ଦେଖାଯିବ, ସେଥିପାଇଁ ମୁଁ ଚିନି ପକାଇଥିଲି। ଏଇଠି ମସଲାଟାକୁ ଗୋଳେଇ ଦେଉଛି ଭଲ ଭାବରେ। ତାପରେ ଆମେ ମସଲା ଗୁଣ୍ଡ ସବୁ ପକାଇବା। ତ ଏଇଠି ମୁଁ ମସଲା ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ଜିରା ମସଲା, ଧନିଆ ଆଉ ଚିକେନ ମସଲା, ଫିସ୍ ମସଲା, ସବଜି ମସଲା ଟିକେ ଟିକେ ପକାଇ ଦେଇଛି ସବୁଥିରୁ। ଏବେ ତାକୁ ଭଲସେ ଘାଣ୍ଟି ଦେବା। ତ ଏଇଟା ଟିକେ ଶୁଖି ଯାଇଛି, ତ ମୁଁ ଟିକେ ପାଣି ପୁଣି ପକେଇକି ତାକୁ ଭଲସେ ତେଲ ଛାଡ଼ିଲା ଯାଏଁ ମସଲାରୁ ସେ ତାକୁ ଘାଣ୍ଟୁଥିବି। ଟମାଟୋ ବି ପକେଇ ଦେଇଛି। ଆଉ ମସଲାରୁ ପୁରା ଇଏ ହେଇଗଲା ପରେ ତାପରେ ଏବେ ପାଣି ଦେଇକି ମାଛକୁ ଆଉ ଆଳୁକୁ ପକେଇ ଦେଇଛି। ଫୁଟୁଛି ଏବେ ତରକାରୀ। ଏବେ ଧନିଆ ପତ୍ର କିଛି କାଟି ଦେଇଛି, ପକେଇଦେବି ଉପରେ। ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ତାଙ୍କୁ ବାଢ଼ିବା, ଖାଇବାକୁ ଦେବା। ତ ମୋର 12ଟା ସୁଦ୍ଧା ସବୁ ରେଡ଼ି। ଏଇଠି ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଏଇଠି ହେଉଛି ମାଛ ତେଲ, ଏଇଠି ହେଉଛି ମାଛ ତରକାରୀ, ଏଇଠି ଦହି ବୁନ୍ଦି, ଆମର ଦହି ବୁନ୍ଦି ଡେଲି ହୁଏ, ଆଉ ଭାତ। ଚାଲନ୍ତୁ ଏବେ ହଜବେଣ୍ଡକୁ ଖାଇବାକୁ ଦେବା।